ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଦେଖିପାରୁଥିବେ, ମୋ ସହିତ ଏପି ମହାରାଜ ଭାଇ ଅଛନ୍ତି। ଆମେ ବର୍ତ୍ତମାନ
ରାଜନଗର ପେଣ୍ଠ।
ରାଜନଗର ପେଣ୍ଠରେ ବୁଲୁଛୁ। ଆଉ ସାଇଡ଼ରେ ଦେଖିପାରୁଥିବେ ସମୁଦ୍ର।
ଭିଉ। ଗୋଳିଆ ପାଣି ଆଉ।
ପୁରା ଏଇଠି ଯେତେକ ବ୍ରାହ୍ମଣୀ ନଦୀର ଯେତେ ବି ଶାଖା ନଦୀ ଅଛି, ସବୁ ଯାକ ନଦୀ ଏଇଠି ମିଶିଛନ୍ତି। ଏଇଟା ପେଣ୍ଠ ଏରିଆ, ରାଜନଗରର ପେଣ୍ଠ। ଦେଖିପାରୁଥିବେ ପୁରା ସମୁଦ୍ର ସି ବିଚ୍।
ଗୋଳିଆ ଆଉ ସଫା।
ଭାଇ, ମୁଁ ଆସିଥିଲି ଆଜି ରାଜନଗର ଆସିଥିଲି, ତ ଭାଇ ମୋର ଭେଟ ହେଇଗଲେ, ତ ଭାବିଲୁ ଆଜି ସାଙ୍ଗ ହେଇକି ଟିକେ ବୁଲାବୁଲି କରିବା। ତ ବର୍ତ୍ତମାନ ଆମେ ବୁଲାବୁଲି କରୁଛୁ। ଇଭିନିଂ ଟାଇମ୍ରେ ଟିକେ ଆଉ ଟିକେ ଅଧିକ ହଁ, ଦର୍ଶକମାନେ ଟିକେ ବଢ଼ିବେ ପେଣ୍ଠରେ।
ଟିକେ ଅଧିକା ହେବେ ଆଉ।
ଯେହେତୁ ଏଠି ଦେଖନ୍ତୁ ଦୋକାନ ବଜାର ବି ଲାଗିଛି ବହୁତ ସାରା। ନଦୀରୁ ପାଣି ଆସୁଛି ବୋଲି ଦେଖନ୍ତୁ ସାଙ୍ଗମାନେ, କେତେ ଦଳ, କେତେ ଦଳକୁ ଗୋଳିଆ ପାଣି, ଗୋଳିଆ ପାଣି। ଦେଖନ୍ତୁ ସାଙ୍ଗମାନେ, କେତେ ଦଳ ବି ଲାଗିଛି, ଯେହେତୁ ନଦୀ ପାଣି ଏଠି ମିଶୁଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଏପି ଭାଇ ଆମର ସମୁଦ୍ରର ବହୁତ କିଛି ଜିନିଷ ଯେଉଁଗୁଡ଼ାକ ଅଛି, ଯେମିତି ଶାମୁକା ହେଇଗଲା, ଅନ୍ୟାନ୍ୟ ଜିନିଷ ସବୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ତ ମୁଁ ଦେଖନ୍ତୁ, ମୁଁ ଦେଖୁଛି ଆମର ପେଣ୍ଠ, ରାଜନଗର ପେଣ୍ଠର ଅତି ସୁନ୍ଦର ସମୁଦ୍ର କୂଳର ଭିଉଟେ, ଯେଉଁଠି ବହୁତ ସାରା ନଦୀ ମାନେ ବ୍ରାହ୍ମଣୀ ନଦୀର ବହୁତ ସାରା
କାର ଏଇଟା?
ଏଇଟା ଫଟେଇକି ନିଅନ୍ତି ମୋତି ଯୋଉ ଏଇଭଳିଆ ପଥର ଷ୍ଟୋନ୍ ବାହାରିଲା।
ଶାଖା ନଦୀ ଏଠି ମିଶିଥିବାରୁ ପାଣି ଏଠି
ଆର ଭିତରୁ ବାହାରେ
ସେ ଫଟେଇ ଦେଇଛି ବା।
ଗୋଳିଆ ପାଣି ଦେଖାଯାଉଛି ସମୁଦ୍ର।
ଓ ଫଟେଇ ଦେଇଛି।
ଦେଖନ୍ତୁ, ଏପି ଭାଇ ୟା ଭିତରୁ ବହୁତ କିଛି ଜିନିଷ ଖୋଜୁଛନ୍ତି।
ଏଇଟା ମୁଁ ଏଇଠୁ ହିଁ ନେଇଥିଲି ଏଇଟା।
ତ ଆମେ ବର୍ତ୍ତମାନ ଏଠି ବୁଲାବୁଲି କରୁଛୁ,
ଏଇଟା ଏମିତିଆ ବାହାରିବ।
ହୁଁ,
ବହୁତ ସାରା ମସ୍ତି ମଜାମସ୍ତି କରୁଛୁ।
ସିଏ ସକାଳୁ ଆସି ବୁଲନ୍ତି କଉଡ଼ି କଲେକ୍ସନ।
ଦେଖନ୍ତୁ, ନଈ ପାଣି ଏତେ ମାତ୍ରାରେ ବଢ଼ିଛି
ଆଚ୍ଛା।
କଉଡ଼ି ସବୁ ଏଇଆ ଗୋଟେ
ବୋଲିକି ଦଳ ଆସୁଛି, ତ ସେ ଦଳ ଗୁଡ଼ାକ ସମୁଦ୍ର ଭିତରେ ଆସି ପଡ଼ିକି କୂଳକୁ
ସେ ସକାଳୁ ଯିଏ ଫଟେଇବା କଥା ଫଟେଇ ଫାଟେଇ ନେଇଯାଇଛନ୍ତି ଆଉ।
ଏଗୁଡ଼ା ମିରର ଆଗରେ ନେଉନାହାନ୍ତି।
ଲହଡ଼ି ମାଧ୍ୟମରେ ଆସି ପହଞ୍ଚିଛି। ତ ଆମେ ବର୍ତ୍ତମାନ ଏଠି
ଦେଖିବା।
ମିରର ତିଆରି କରୁନାହାନ୍ତି ଚାରି
ଖୋଜିବାରେ ବ୍ୟସ୍ତ ରହିଲୁ। ଆମର ମିରରରେ ଯୋଉ ଲାଗେ, ଯୋଉ ଡିଜାଇନିଂ ଯୋଉଟା ଆମର
ହଁ, ଓ ଏଇଠୁ ବି ସବୁ ସବୁ କଲେକ୍ସନ କରି ନେଉଛନ୍ତି। ହଁ,
ଆସେ ସେ ଗୋଟେ
ଶାମୁକା, ତ ସେ ଜିନିଷଟା ଆମେ ବର୍ତ୍ତମାନ କଲେକ୍ଟ କରୁଛୁ।
ଯେଉଁମାନେ ଯେଉଁ ଲାଇନ୍ର ସେ ନେଉଛନ୍ତି ଆଉ।
ତ ଯୋଉଠି ବି
ଆସେ ଏଠି ଘର।
ଦେଖା, ସେଇଟା ଦେଖେଇଲ।
ପଡ଼ିଛି, ତ ଆମେ ସେଗୁଡ଼ା ସବୁ କଲେକ୍ଟ କରି କରି ନେଉଛୁ।
ଏଇଟା ଯେଉଁ ମିରର ଫିରର ଲାଗୁଛି ଆମର ନାଇଁ କି ବନ୍ଧରେ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି କ୍ୟାମେରା ମାଧ୍ୟମରେ
ଏଇଟା କଲେକ୍ସନ ପାଇଁ ସକାଳୁ ସବୁ ଆସନ୍ତି।
ହଁ, ଆଚ୍ଛା।
କେତେ ସୁନ୍ଦର ଜିନିଷ। ୟାକୁ ଅଠା ଲଗାଇକି ମିରରରେ ଗୋଟେ ବହୁତ ବଢ଼ିଆ ଫୁଲ ଟାଇପ୍ର କରିକି ସଜେଇକି ଅଠା ମରା ହବ ମିରରରେ।
ଅଛି ଏଠି ଆଉ ତାଙ୍କ ପୁରୀରେ ମିଳେ ଭାଇ
ହୁଁ
ତ ଆଗରୁ ବି ଏପି ଭାଇ ବହୁତ ନେଇଛନ୍ତି ସମୁଦ୍ରରୁ।
ଏଇଠି ଚାରି ଚାରି ଗଲା ପୁରା କଣ୍ଢେଇ ଫଣ୍ଡେଇ କରିକି
ବର୍ତ୍ତମାନ ଆମେ ବହୁତ ସାରା କଲେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଦେଖିବା ସାଙ୍ଗମାନେ, ଭିଡ଼ିଓରେ କେତେ ଆମେ କଲେକ୍ଟ କରିପାରୁଛୁ। ବର୍ତ୍ତମାନ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ଆଉ
କଲେକ୍ସନ କରି ନେଇଗଲେଣି, ସେ
ହୁଁ ହୁଁ
ପ୍ରକୃତିର ଏଇ ଜିନିଷକୁ ଉପଭୋଗ କରନ୍ତୁ।
ଜାଣିଛନ୍ତି କେତେବେଳେ ରାତି ଲାଗିବ।
ଯେଉଁମାନେ କଲା ଲୋକ ସେ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ସାଙ୍ଗମାନେ ସମସ୍ତେ ଭଲରେ ଥିବେ।
ଏଇଠି
ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଏ ମିରର କେମିତି କଣ ଲାଗିବ? ଅଠାରେ ଅଠାରେ।
ହଁ, ସେଇ ଭିତରେ ଲାଗିବ।
ଆଉ ଏପି ମହାରାଜ ଭାଇଙ୍କର ବି ଗୋଟେ ଆଇଡ଼ି ଅଛି, ତ ତାଙ୍କୁ ବି ସମସ୍ତେ ସପୋର୍ଟ କରନ୍ତୁ।
ଆଚ୍ଛା।
ଦେଖିନା, ପୁରୀରେ ସବୁ ମଝିରେ ଗୋଟେ ମିରର ଥିବ, ଚାରିକଡ଼
ସେ ବି ବହୁତ ସୁନ୍ଦର ସୁନ୍ଦର ସର୍ଟ ଭିଡ଼ିଓ ବି
ହୁଁ ହୁଁ ହୁଁ
କାମ ହେଇଥିବ, ରଙ୍ଗ ଦିଆ ହେଇଥିବ।
ପକାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଏପି ଭାଇ ବର୍ତ୍ତମାନ ସମୁଦ୍ରରୁ ସେଇ ଜିନିଷ ଗୁଡ଼ାକ ଗୋଟେଇବାରେ ବ୍ୟସ୍ତ ଅଛନ୍ତି।
ଆମେ ଗୋଟା ମୁଁ ଭିଡ଼ିଓ କରୁଛି।
ଏଇ ଆଉ
ତ ଆମେ ବହୁତ ସାରା ଗୋଟେଇଲୁ।
ହୁଁ,
ଏମିତି ଗୋଟେଇଲା ପରେ, ବହୁତ ସାରା ଗୋଟେଇଲା ପରେ ତାକୁ ଆମେ ନେଇକି ଯାଇଥିଲୁ ପଲିଥିନରେ ଘର ପର୍ଯ୍ୟନ୍ତ।
ଗଲାବେଳେ ନେଇ ମୁଁ ରଖିଥିଲି ପୁଳାଟେ, କୁଆଡ଼େ ଗଲା?
ହଁ, ନବାଟା ବଡ଼ ଜିନିଷ ନୁହଁ, ତାକୁ ନେଇକି କାର୍ଯ୍ୟରେ ଲଗେଇବାଟା ବଡ଼ ଜିନିଷ।
ବହୁତ
ମୁଁ ସେଇ ଲଗେଇ ପାରେ ନା ବୋଲି ମୁଁ ଜମା କୋଉ ଜାଗାରୁ କିଛି ନିଏ ନା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତେ ଚ୍ୟାନେଲଟାକୁ ବହୁତ ବହୁ ମାତ୍ରାରେ ସପୋର୍ଟ କରନ୍ତୁ।
ଫୋପାଡ଼ି ଯାଇ ପଡ଼ିକି ରହିବ।
ହଁ, ଏ ଯୋଉ ନେଇଛି ସେ ପଡ଼ିକି ଘରେ ରହିବ। ଏଠି ଗୋଟା ପଡ଼ିଛି, ଏଠି ପଡ଼ିଛି, ସେଠି ପଡ଼ିଛି।
ଧନ୍ୟବାଦ। ମୋର ପ୍ରତ୍ୟେକଟି ସାଙ୍ଗମାନଙ୍କୁ ବହୁତ ବହୁତ ଧନ୍ୟବାଦ,
ଏଇଟା ସବୁ ନେଇଯିବେ ଆସିକି କଲେକ୍ସନ କରି।
ହୁଁ, ଏଇ ଆଗରେ ଗୋଟା ପଡ଼ିଛି।
Thank you. ଦେଖନ୍ତୁ, ବର୍ତ୍ତମାନ ଗୋଟା ଚାଲିଛି, ଏପି ଭାଇ ଗୋଟଉଛନ୍ତି।
ଏ ଏମୁଠୁ ସେମୁଠୁ ଗୋଟେ ଦେଲେ ହେଇଯିବ ମେଞ୍ଚାଏ ଆଉ କଣ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆଗକୁ ପାଇବେ।
ହଁ, ଆଉ କଣ କି ନା ତ ଏଥିରେ ନେଇଯିବେ ଆଉ
ବ୍ଲଗିଂ ମାଧ୍ୟମରେ ବହୁତ ସାରା ଜାଗା ଆମେ ବୁଲିବାର ବହୁତ ସାରା ପ୍ରୋଗ୍ରାମ୍ ବି ଆଗକୁ ବନେଇକି ରଖିଛେ। ଏମିତି ସାଙ୍ଗମାନେ ପ୍ରତ୍ୟେକଟି ଭିଡ଼ିଓକୁ ୱାଚ୍ କରନ୍ତୁ,
କେତେ ଲାଗିବ।
ହଁ, ଏସବୁ ଆଉଛି ଧୀରେ ଧୀରେ ପାଣିର ଜୁଆରରେ ଆଉଛି ଟିକେ ଟିକେ ଆଉ।
ସ୍କିପ୍ ଜମାରୁ ବି କରନ୍ତୁ ନାହିଁ। ଆଗକୁ ଦେଖନ୍ତୁ, ଆମେ ବର୍ତ୍ତମାନ ସମୁଦ୍ରରେ କ'ଣ ଗୋଟେ ଭଲ ଜିନିଷଟେ ପାଇବୁ, ତ ସେଇ ଜିନିଷକୁ ଦେଖିବା ପାଇଁ ହେଲେ ସମସ୍ତଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରହିବାକୁ ପଡ଼ିବ।
ଏଇ ଆଗରେ ଏଠି ପଡ଼ିଛି ଦୁଇଟା ତିନିଟା। ନାଇଁ, ସିଏ ନୁହେଁ, ସେଇଟା ଆଉ ସେଠି ଗୋଟା,
ଦେଖନ୍ତୁ, ଆମେ କେତେ ଗୋଟେଇ ସାରିଲୁଣୁ। ଏବେ ଗୋଟେ ପଲିଥିନ୍ ଆବଶ୍ୟକ ପଡ଼ିବ ତାକୁ ରଖିବା ପାଇଁ।
ସେଠି ଦୁଇଟା। ଏଇ ସେଇଟା କି ଦେଖିଲ, ସେଠି ଗୋଟା।
ତ ଦେଖନ୍ତୁ, ସମୁଦ୍ର କେମିତି ଢେଉ ବି ଦେଉଛି, ପୁରା ଗୋଳି ପାଣି, ଯେହେତୁ ନଦୀ ପାଣି ତ ଗୋଳି ପାଣି।
ସେଇଟା ନୁହେଁ, ଏଇ ଦୁଇଟା। ହୁଁ।